ତ ବେବି ଆମର କୋଉଠୁ ଶାଢ଼ୀରୁ ଆରମ୍ଭ କରି ମୁଁ ଜାଣିନି। ଦେଖନ୍ତୁ କେତେ ପ୍ରକାର ଶାଢ଼ୀ ଆଜି ପୁରା ଗଦା ହେଇ ପଡି ଶାଢ଼ୀ ସବୁ ନାଇଁ ଇ।
ଫାଷ୍ଟ ଷ୍ଟାର୍ଟ କରିବା ଆମର ଯୋଉ ଧଳା ଶାଢ଼ୀରୁ, ଯୋଉ ସେର ବସାରେ ପିନ୍ଧାଯାଏ। ତା ବ୍ଲାଉଜ ପିସ୍ ଏଇଟା ମତେ ମା ଦେଇଥିଲେ। ଏଟା ଆଉ କେହି ଦିଅନ୍ତିନି, ମା ଶ୍ୱଶୁର ଘର ହିଁ ଦିଅନ୍ତି, ଅନ୍ୟ କେହି ଦେବେନି। ଅନ୍ୟ କେହି ଦିଅନ୍ତିନି ନା, ଅନ୍ୟ କେହି ଦିଅନ୍ତିନି।
ଶାଢ଼ୀଟା?
ଆଜ୍ଞା?
ଶାଢ଼ୀଟା?
ଏଇ ଶାଢ଼ୀଟା ହିଁ କେବଳ ଶ୍ୱଶୁର ଘର ହିଁ ଦିଅନ୍ତି, ଅନ୍ୟ କେହି ଦିଅନ୍ତିନି ଶାଢ଼ୀଟା। ଧଳା ଶାଢ଼ୀଟା ଆଉ କେହି ଦେବେନି। ଏଟା ସେର ବସାର ଗୁରୁବାର ଏଇଟା ସମସ୍ତେ ପିନ୍ଧନ୍ତି।
ହଁ, ମୁଁ ବି ପିନ୍ଧିପାରିବି ନା?
ହଁ, ତମେ ସବୁଦିନ ପିନ୍ଧିପାରିବ।
ଶାଢ଼ୀଟା ଗୋଟେ ଖୋଲି ଦେଖିବୁ, ଗୋଟେ ଶାଢ଼ୀ ଟିକେ ହାଲକା ଖୋଲି ଦେଖ।
ହଉ।
ଭଲ ଲାଗିବ।
କାରଣ ବେଶୀ ମୁଁ ଖୋଲି ପାରିବିନି, ମୁଁ ଭାଙ୍ଗି ପାରିବିନି, ତ ସେଥିପାଇଁ ସେଟା ନର୍ମାଲ ଶାଢ଼ୀ ସବୁ ପିନ୍ଧନ୍ତି ଧଳା ଆଉ ରେଡ୍ର, କିନ୍ତୁ ମତେ ଏଇଟା ଭଲ ଲାଗିଲା, ତ ସେଥିପାଇଁ ଏଇଟା। ସିମ୍ପଲ ଶାଢ଼ୀ, କେବଳ ଆମର ସେର ବସା ଟାଇମରେ ପିନ୍ଧାଯାଏ ଏ ଶାଢ଼ୀଟା। ବହୁତ ହାଲକା ଶାଢ଼ୀ।
ସେର ବସାରେ ତୁ ଶାଢ଼ୀ ପିନ୍ଧିବୁ ନା? ସେର ବସାରେ ତୁ ମୋ ପ୍ୟାଣ୍ଟ ଜାମା ପିନ୍ଧିବୁ ଆଉ ମୁଁ ତ ଶାଢ଼ୀ ପିନ୍ଧିବିନି।
ତ ତମେ ସେର ବସା। ତ ଏ ଶାଢ଼ୀଟା ବି ମତେ ମା ଦେଇଛନ୍ତି। ବାହାଘର ପରେ ସବୁ ତ ମୁଁ ଉଲଟେଇ ଭାଙ୍ଗି ରଖିଛି, ସୁଲଟା କରିତେ ମୋ ବେଳ ଖରାପ। ପଚାରୁନ କିଛି। ଓକେ, ତ ଇଏ ଆମ ସେକେଣ୍ଡ ଶାଢ଼ୀ, ପୁରା ଗୋଲ୍ଡେନ ପ୍ରିଣ୍ଟ ପଡ଼ିଛି, ଚକୋଲେଟ କଲରଟା, ପୁରା ସ୍ମୁଥ ଶାଢ଼ୀଟା। ତା କଲର କମ୍ବିନେସନଟା ବହୁତ ବଢିଆ ହେଇଛି, ତା କୁଡ଼ିଟା ବି ମସ୍ତ ହେଇଛି, ପୁରା ଗୋଲ୍ଡେନ କଲର। ବେଶ କରି ନାଇଟରେ ଶାଢ଼ୀଟା ପିନ୍ଧିଲେ ନା ବହୁତ ଗ୍ଲେଜ କରିବ ଶାଢ଼ୀଟା। ତ ୟା ବ୍ଲାଉଜଟା ଆକ୍ଚୁଆଲି ମୁଁ କଟେଇ ଦେଇଥିଲି, କିନ୍ତୁ କୋଉଠି ରହିଲା ଆଉ ମିଳୁନି। ତ ସେଥିପାଇଁ ମୋର ଏକ୍ସଟ୍ରା ବି ବହୁତ ବ୍ଲାଉଜ ଅଛି ଗୋଲ୍ଡେନ କଲରର, ତ ସେଥିପାଇଁ ସେଟା ବି ଆଡଜଷ୍ଟ ମୁଁ କରିପାରୁଛି। ତ ମଝିରେ ମଝିରେ ମାନେ ପୁରା ସିମ୍ପଲ ନୁହେଁ ଏଟା, ବେଶୀ ଦୂରରୁ ଜଣା ପଡୁଥିବନି। ଏଗୁଡ଼ା ସବୁ ପ୍ରିଣ୍ଟେଡ ପଡିଛି ଗୋଲ୍ଡେନର ପୁରା ଇଏ ଶାଢ଼ୀଟା। ଏଇଟା ବେଶୀ କରି ଖାସ କରି ମନ୍ଦିର କିମ୍ବା ଭଲ ଭଲ ମନ୍ଦିର ଜାଗା ଗଲେ ନା, ଏଇଟା ପିନ୍ଧିକି ଗଲେ ବହୁତ ଭଲ ଲାଗିବ। ଶାଢ଼ୀଟା ବହୁତ ସ୍ମୁଥ ଶାଢ଼ୀଟା ଅଛି, ଏତେ ବି ରଫ୍ ନାହିଁ। ତ କେମିତି ଲାଗିଲା? ଭଲ ଲାଗୁଛି?
ସେଟା ମୁଣ୍ଡରେ ବାନ୍ଧି ଦେଇକି ଟେକି ଦେବୁ ଉପରକୁ ଶାଢ଼ୀଟାକୁ।
ହୁଁ, ଏମିତି କୁହନ୍ତିନି।
ନାଇଁ, ମାନେ ମୁଣ୍ଡରେ ମୁଣ୍ଡରେ ବାନ୍ଧି ଓଢ଼ଣା କରି ଟେକି ଦେବୁ ଉପରକୁ।
ମତେ ଏମିତି କଲର ହିଁ ଭଲ ଲାଗେ। ଏ ଚକୋଲେଟ କଲର କିମ୍ବା ଗୋଲ୍ଡେନ ମାନେ ବ୍ଲୁ କଲର ମତେ ବେଶୀ ଭଲ ଲାଗେ।
ସେଟା ମତେ ଦିନେ ଦବୁ ତ, ମୁଁ ପିନ୍ଧିକି ବୁଲିବି।
ଠିକ ଅଛି।
ଏ ଶାଢ଼ୀ ପିନ୍ଧିବାର ମୋର ବହୁତ ବଡ ମାନେ ଇଚ୍ଛା ମୋର। ମାନେ ମୁଁ ଯେତେବେଳେ ମାନେ କଣ କଲେ ଶାଢ଼ୀ ପିନ୍ଧିକି ବୁଲିବି, ମତେ କହିବେ ଲୋକ, ଏଇ ଶଳା ମାଇଚାରେ ବୁଲୁଛି ରେ। ତ ମତେ ଟିକେ ଶାଢ଼ୀ ପିନ୍ଧି କମେଡି କରିତେ ବଢିଆ ମଜା ଲାଗେ। ତ ସେଥିପାଇଁ ମୋ ଶାଢ଼ୀ ବହୁତ ଭଲ। ତ ବେଳେବେଳେ ଇଚ୍ଛା ହୁଏ ୟାର ବହୁତ ଶାଢ଼ୀ ପିନ୍ଧିତେ।
ତ ସେଇ ଶାଢ଼ୀର ବ୍ଲାଉଜଟା ଏଇଟା, ମୁଁ ଏଇଟା ହିଁ ପିନ୍ଧି ଦଉଛି। ତ ୟାର ବେକଲେସ୍ କରିଛି, ହୁକ କରିଛି। ତ ମୋର ଟିକେ ସବୁ ବ୍ଲାଉଜ ଟିକେ ଢିଲା, ମୋର ମ୍ୟାକ୍ସିମମ୍ ସବୁ ବ୍ଲାଉଜର ମୁଁ ଡୋରଟା ଲଗେଇଥାଏ କମ୍ପଲସରି। ତ ସେଥିପାଇଁ ସେଟା ହଜିଗଲା କି କୁଆଡ଼େ ଗଲା, ମୁଁ ତାକୁ ପାଉନି ଆଉ।
ତାକୁ ମାଙ୍କଡ ଛୁଆ ନେଇ ପଳେଇଛି।
ତ ସେଥିପାଇଁ ଏଇଟା ଆଡଜଷ୍ଟ କରିଦଉଛି।
ସେ ମାଙ୍କଡ ତାଙ୍କର କଣ ପରିବାର ନାହାନ୍ତି ସେ ପିନ୍ଧିବେ ପାଇଁ? ମାଙ୍କଡ ପିମ୍ପୁଡ଼ି ସବୁ ନେଇଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଛୁଆ ପିଲା ନେବେ ପିନ୍ଧିବେ।
ଠିକ ଅଛି। ତ ଇଏ ଗୋଟେ ମୁଁ ସବୁ ରେକ୍ର ଏମିତି ଲଗେଇ ଟାଙ୍ଗି ଦିଏ, ଖୋଲିବା ପାଇଁ ସବୁ ସୁବିଧା ହୁଏ ମତେ। ତ ଇଏ ବି ପୁରା ସ୍ମୁଥ ଶାଢ଼ୀଟେ, ପୁରା ଲାଇଟିଂ କଲର ଶାଢ଼ୀଟା। ଏ ଶାଢ଼ୀଟା ବି ବହୁତ ଦେଖିଥିବେ, ମୁଁ ଏଟା ପିନ୍ଧିକି ଯାଇଥିଲି, ଆମେ ବୁଲିବା ପାଇଁ ଯାଇଥିଲି ଯୋଉ ପିନ୍ଧିକି। କିନ୍ତୁ ଗୋଟେ ପ୍ରୋବ୍ଲେମ, ଏ ଶାଢ଼ୀଟା ଖସିଯିବ, ପିନ୍ଧିବା ପାଇଁ ଟିକେ କମ୍ଫର୍ଟେବଲ ଲାଗେନି।
ପୁରା ଖସିଯିବ, ପାହାଡ ଉପରୁ ମଣିଷ ଖସି ପଳେଇବ।
ବାରମ୍ବାର ଖସିଯିବ ଶାଢ଼ୀଟା, ଆଉ ମୁଣ୍ଡ ବି ଲୁଗା ଏତେ ସମୟ ରହିବନି ଏଟା। ସେଟା ଆଡଜଷ୍ଟ କରିକି ପିନ୍ଧତେ ପଡୁଥିଲା। ଭଲ ଲାଗୁଛି ଶାଢ଼ୀଟା, ପୁରା ଗୋଲ୍ଡେନ, କିନ୍ତୁ ଏ ଲାଇଟିଂର ଏଇଟା ଭଲ ଲାଗିବ। ଏବେ ବି ଏଇ ଶାଢ଼ୀଟା ବହୁତ ଚାଲିଛି ଅନଲାଇନ।
ଟ୍ରେଣ୍ଡିଂ ଚାଲିଛି।
ହଁ, ଏଇଟା ବହୁତ ଚାଲିଛି ଏବେ। ଦେଖିବ ବହୁତ ଲୋକଙ୍କର ଏମିତି ସବୁ ମାନେ ଭେରାଇଟି କଲର ସବୁ ଆସୁଛି, କିନ୍ତୁ ଏଇ କଲରଟା ବେଶୀ ସମସ୍ତେ ଆଣୁଛନ୍ତି, ମୁଁ ଏତିକି ଦେଖିଛି। ଭଲ ଲାଗୁଛି। ତା ବ୍ଲାଉଜଟା ବି ମୁଁ କଟେଇଥିଲି। ଏଇଟା ଏଟା ତମ ଡିଜାଇନରେ ବ୍ଲାଉଜଟା କଟା ହେଇଥିଲା।
ତ ଶାଢୀ ତ ପ୍ରବଳ। ମୋ ଜୀବନରେ ମୁଁ ଏତେ ବି ଶାଢୀ ମାନେ ପ୍ୟାଣ୍ଟ ଜାମା ନାହିଁ।
ହଁ ନା, ତମର ଦିନେ କଲେକ୍ସନ କରିମି ରୁହ, କାର ବେଶୀ କି ଜଣା ପଡିବ। ତ ତା ବ୍ଲାଉଜଟା ତମ ଡିଜାଇନର ହାର୍ଟ ସେପ୍ରେ ହେଇଥିଲା। ଆଉ ମୁଁ ସବୁ ହାତ ହାଫ୍ ହ୍ୟାଣ୍ଡ ହାତ କରେ, ସବୁ ହାତ, ଛୋଟ ହାତ ରଖେନି ମୁଁ, ଟିକେ ଅଧିକ ହାତ ରଖେ। ଏବେ ସବୁ ଏବେକା ଚାଲିଛି ସବୁ ଏତିକି।
ଆଉ ସେ ଆର ଶାଢୀଟା ଗଲା କର, ଚିକିମିକି ଚିକିମିକି ଚିକିମିକି।
କୋଉଟା?
ଚିକିମିକି ଶାଢୀଟା।
ଏଇଟା ତ ଚିକମିକ ଶାଢୀ।
ସବୁ ସାଙ୍ଗମାନେ ବର୍ତ୍ତମାନ ଶାଢୀ ଦେଖୁଛନ୍ତି, ଆଉ ଶାଢୀ ଦେଖିବା ଭିତରେ ଗୋଟେ ଜବରଦସ୍ତ ଜିନିଷ ଦେଖେଇବି। ଦେଖନ୍ତୁ ଆମର କିଏ ରିକି ଗେଟଅପ୍ ଦେଖ।
ମୋ ନ୍ୟୁ ବୟଫ୍ରେଣ୍ଡ।
ଫୋନ କରିଛନ୍ତି।
ଓ ମ୍ୟାଡାମ, ସେଇଠି ରୁହନ୍ତୁ ଆପଣ। ଆପଣଙ୍କ ନାଁ ଆଗରେ କୁହନ୍ତୁ, କୋଉଠୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି ଆଗରେ କୁହନ୍ତୁ।
ସେ ଆମ ଲୋକ।
ମୁଁ ଆଇଛି ବାଲେଶ୍ୱର।
ଲୋ ବାପ, ତମ ଗେଟଅପ୍।
ମେଡିକାଲ ପାଖର ସେ ନୂଆ ଗାଁରୁ ଆସିଛି।
ବାସ୍।
ମେଡିକାଲ ପାଖ ନୂଆ ଗାଁରୁ। ଆଚ୍ଛା, ତମ ଗେଟଅପ୍ ଦେଖି ଲାଗୁଛି ତମେ ଆମ ଓଡିଶା ଲୋକ ନା, ତମେ କୋଉଠୁ ଇଂଲଣ୍ଡ ଫିଂଲଣ୍ଡ ଫରେନ ଖସି ଆସିଛ।
ହଁ, ସେ ବି ଠିକ।
ଫରେନ ଲୋକ ତମେ।
ତମର ଲୁଗା ଦୋକାନ ଖୋଲିଛନ୍ତି, ମୁଁ ଆସିଥିଲି, ଦୁଇଟା ଲୁଗା ନେଇଥାନ୍ତି। ଆଉ ଟିକେ ଲୁଗା ଦେଖେଇବେ?
ଆଚ୍ଛା, କେତେ ଟଙ୍କା ଲୁଗା ନବ ତମେ?
ମତେ ଲୁଗା ପସନ୍ଦ ହେଲେ ନା ମୁଁ ଧରିବି, ଦେଖନ୍ତୁ ତଥାପି।
ଏ ଛାଡ଼ ଛାଡ଼, ଭଲ ପାଟି ଆସନ୍ତି ଦେଖା।
ତମେ ଦୋକାନ ହେଇଗଲଣି।
ଏଇ ଲୁଗା
ହଁ।
ଏ ସବୁ 50, 60 ହଜାର, 70,000 ଏମିତି ରେଟ୍। ଯଦି ନେଇପାରିବେ
50, 60, 70।
ହଁ।
ଆଉ ଲୁଗା କୋଉଠିକା ଲୁଗା?
ଲୁଗା ଫରେନ, ଏଟା ଜର୍ମାନୀ, ଏଟା ଇଂଲଣ୍ଡ, ଏଟା ଚାଇନିଜ, ଏଟା ପାକିସ୍ତାନ।
ହୁଁ? ଆଉ ଏ ସମୟରେ କଣ ବ୍ଲାଉଜ
କୋଉଠିକା ଲୁଗା ତମେ ନବ?
ବ୍ଲାଉଜ ହଁ, ପୁରା ଫିଟିଂ ଆସୁଛି।
ଫିଟିଂ ଆସୁଛନ୍ତି କି?
ନହେଲେ ଏଇଠି ଫିଟିଂ କରିଦମୁ।
ଚାଲ, ନେକ୍ସଟ ଶାଢୀ ଦେଖ।
ତ ଏଇଟା ତ ଆପଣ ଦେଖିଥିଲେ, ଏଇଟା ଆମର ଅନଲାଇନ ଶାଢ଼ୀ। ତାର ଦିଟା ବ୍ଲାଉଜ। ତ ଫାଷ୍ଟ ଏଇ ବ୍ଲାଉଜଟା ଆମର ଅଲରେଡ଼ି କଟିଂ ହେଇଥିଲା। ଏଇ ବ୍ଲାଉଜଟା ଆମର, ମୋତେ ବ୍ଲାଉଜଟା ବହୁତ ଭଲ ଲାଗେ, ତ ସେଥିପାଇଁ ୟା ସହିତ ମ୍ୟାଚିଂ ହେଇଥିଲା, ମୁଁ ପିନ୍ଧିନି। ଏଇଟା ତ ମୁଁ ଅନଲାଇନରୁ ଆଣିଥିନି, ଆପଣମାନେ ଦେଖେଇଥିନି ବ୍ଲଗ୍ରେ। ପୁରା ସ୍ମୁଥ୍ ଶାଢ଼ୀ। ବୋଧେ ମୋ ସବୁ ଶାଢ଼ୀ ଭିତରୁ ଏଇଟା ହିଁ ବହୁତ ଭଲ ଶାଢ଼ୀ ଆଉ ପୁରା ସ୍ମୁଥ୍। ଏତେ ହାଲକା ଲାଗେ ଶାଢ଼ୀଟା ନା, ଇଚ୍ଛା ସବୁବେଳେ ପିନ୍ଧତେ। ସବୁବେଳେ ତ ପିନ୍ଧି ହବନି। ତ ତା
ଫେଭରେଟ ଶାଢୀ କୋଉଟା?
ଆଜ୍ଞା?
ଫେଭରେଟ ଶାଢୀ ଦେଖିବ ଲାଷ୍ଟ।
ମୋ ଫେଭରେଟ ଶାଢ଼ୀ ସେଇଟା ମୁଁ ବୋଧେ ବହୁତ ଥର ପିନ୍ଧିଛି। ମୋତେ କମେଣ୍ଟ କରୁଛନ୍ତି, ଭାଉଜ ଟିକେ ଶାଢ଼ୀ ଚେଞ୍ଜ କରୁନ, କିନ୍ତୁ ମୋତେ ସେଇ ଶାଢ଼ୀଟା ହିଁ ଭଲ ଲାଗେ। ଯୁଆଡ଼େ ଯିବି ଆଗ ସେଟା ଧରିମି, ମନେ କରେ ନା ସେଟା ପିନ୍ଧ, ଆଉ ଗୋଟେ ଏତେ ଶାଢ଼ୀ ଅଛି, ଆଉ ଗୋଟେ ପିନ୍ଧୁନୁ, କିନ୍ତୁ ମୋତେ ସେଇଟା ହିଁ ଭଲ ଲାଗେ। ତ ଏଇ ବ୍ଲାଉଜଟା ଅଲରେଡ଼ି ଥିଲା, ମୁଁ ପିନ୍ଧିଥିଲି, କିନ୍ତୁ ତାର ମେନ୍ ବ୍ଲାଉଜ ହେଉଛି ଏଇ ବ୍ଲାଉଜଟା। ମୁଁ ଯେତେବେଳେ କଟେଇତେ ନ ଦେଇଥିନି, ମୋତେ ମାନେ ଠିକ୍ ଲାଗିଲାନି। ବ୍ଲାକ୍କୁ ବ୍ଲୁ ବ୍ଲାଉଜଟା ଟିକେ କମ୍ବିନେସନ୍ ଠିକ୍ ଲାଗିଲାନି, ତ ସେଥିପାଇଁ ଏଇଟା ମୁଁ କାଟିଦେବା ପୂର୍ବରୁ ଏଇଟା ହିଁ ପିନ୍ଧୁଥିଲି। ତ ଏଇଟା ମୁଁ କେତେବେଳେ ପିନ୍ଧି ନାହିଁ, ଥରେ ବି ପିନ୍ଧି ନାହିଁ ବ୍ଲାଉଜଟା, ଥରେ ବି ପିନ୍ଧି ନାହିଁ।
ଏ ହିରୋଇନ ଆକ୍ଟର ବାବା, ତମେ ସେଠି ବସୁନ ଯାଇକି, କେତେ ସମୟ ଛିଡା ହଉଛ ତମେ? ଏଇ ଆକ୍ଟରଙ୍କୁ ସାଇଡ୍ ଦିଅ, ଆମ ଷ୍ଟାର ଲୋକଙ୍କୁ ସାଇଡ୍ ଦିଅ।
ହଁ, ସେ ଦେଖନ୍ତୁ, କିଛି କିଣା କିଣି କରି ବାଇଚାନ୍ସ ନେଇଯାଆନ୍ତି।
ସେ ଆମ ଷ୍ଟାର ଲୋକ, ସେ ବହୁତ ମାନେ ଇଂଲଣ୍ଡ ଜର୍ମାନୀ କୁଆଡେ କୁଆଡେ ଆସନ୍ତି ଠିକ ଠାକ ନାହିଁ, ତ ତାଙ୍କୁ ସେ ଜାଗା ଦେବାଟା ନିହାତି ଜରୁରୀ।
ଏ ଶାଢୀ ରେଟ୍ କେତେ?
ଆକ୍ଚୁଆଲି କିଛି
ସେ ଶାଢୀ ତାଙ୍କୁ ପଚାରୁନ, ମୁଁ ଜାଣିଛି।
ଏ ଶାଢୀ ରେଟ୍ କେତେ?
ସବୁ 50 ଉପରକୁ ଏଟା।
ଡିସକାଉଣ୍ଟ କାଟିକି?
ନା, ଡିସକାଉଣ୍ଟ ନାହିଁ, fix rate.
50 rate?
Fix rate. କଟା କୁଟି ନାହିଁ।
ହଉ।
ଏଟା ସପିଂ ମଲ୍, ଏଟା ଦୋକାନ ମୁକାନ ନୁହେଁ।
ସପିଂ ମଲ୍।
ହଁ, କଟା କୁଟି ହବ।
ନେକ୍ସଟ ଶାଢୀ ଦେଖା।
ଦେଖଉଛି।
ଆଉ
ପରେ ସେଟା ଭାଙ୍ଗିଦବ, ହଁ।
ଗୋଟେ ଜିନିଷ ମାଇଣ୍ଡ କରିବେନି, କାରଣ ମୁଁ ଏମିତି ଏତେ ଶାଢୀ ନା ଭାଙ୍ଗି ରଖିପାରିବିନି, ମୋ ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ହାଲକା ହାଲକା ଦେଖଉଛି, ବେଶୀ ଖୋଲି ପାରୁନି।
ଆଉ ଏ ବ୍ଲାଉଜର
ତ ଏଇ ଶାଢୀଟା ମୋ ବର୍ଥଡେରେ ମତେ ଦେଇଥିଲେ, ତ ପିନ୍ଧିଥିନି। ଏଇଟା ବି ସବୁ ଥରେ ବର୍ଥଡେରେ ପିନ୍ଧିଥିନି, ଆଉ ସେଦିନ ଭଦ୍ରକ ଯାଇଥିଲେ ଯୋଉ, ଏ ଶାଢ଼ୀଟା ପିନ୍ଧିଥିନି। ଏଇଟା ବି ବହୁତ ସ୍ମୁଥ ଆଉ କଲରଟା ମସ୍ତ ଲାଗୁଛି। ମତେ ଲାଗୁଛି ମୋର ଯେତିକି ଶାଢ଼ୀ ଅଛି ତା ଭିତରୁ ଗୋଟେ ଦିଟା କଲର ମତେ ଟିକେ ଭଲ ଲାଗେନି, ଟିକେ ଅଲଗା ଲାଗେ। ମତେ ଏଇ ଶାଢ଼ୀଟା ମସ୍ତ ହେଇଛି। ଇଏ ହେଲା ମୋ ବ୍ଲାଉଜ ଡିଜାଇନ।
ମା ପଛଆଡେ କଣ କରୁଛି ଦେଖ, କାର୍ଟୁନ।
ଇଏ ହେଲା ମୋ ଶାଢ଼ୀ। ଭଲ ଲାଗୁନି ଶାଢ଼ୀଟା?
ହୁଁ।
ତା କଲରଟା ମସ୍ତ।
କଲରଟା ଗୋଲ୍ଡେନ କଲରଟା ପୁରା ୟୁନିକ୍ ଦେଖା ପୁରା।
କାରଣ ତମ ଚଏସ୍, ସେଥିପାଇଁ ଟିକେ ଭଲ କହିତେ ପଡେ।
ଡ୍ୟାନ୍ସ କଲାଣି ସେପଟେ ସେ।
ଆଜ୍ଞା?
ସେପଟେ ଡ୍ୟାନ୍ସ କଲାଣି।
ସେ ମତେ ପଟଉଛନ୍ତି ଖାଲିଟା ନେଇକି ଯିବେ ବୋଲି।
ଚାଲ ଡ୍ୟାନ୍ସ କର, ଠିକ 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 ଠିକ, ଡିଜେ ଡିଜେ। ଇଏ ଆମର ଆକ୍ଟର, ନୂଆ ଆକ୍ଟର, ମାନେ ଇଏ ସଲମାନ ଖାନ ବହୁତ ବଡ ଫ୍ୟାନ, ସଲମାନ ଖାନ ୟାଙ୍କର ବହୁତ ବଡ ଫ୍ୟାନ ହେଇଯିବେ।
ବାସ୍, ଭୁଲ କହିଲ।
ତମ ଡ୍ୟାନ୍ସ ଦେଖିକି ନା ମୁଁ କଣ କହିବି ଲୋ ବାପା ଲୋ, ପୃଥିବୀ ଆଜି ହଲିବ, ପୃଥିବୀ ଆଜି ଭାଙ୍ଗିଯିବ, ସବୁ ହଲିଯିବ ଆଜି। ମୋ ମଥାରେ ଉଡଣା ଦେବି, ଶାଶୁ ମୋର ଟାଣି ନବ।
ତ ମୁଁ ଯେତିକି ବ୍ଲାଉଜ ବି କାଟିଥିଲି, ମୁଁ କିଛି କଭର କରି କଟା ହେଇଥିଲାନି, ତ ଏଇଟା ଅଲରେଡି କଟା ହେଇକି ସେଟା ଆସୁଛି। ଏ ବ୍ଲାଉଜଟା ଭଲ ଲାଗୁଛି, ପୁରା କଭର ହେଇକି ଭଲ ଲାଗୁଛି। ଆମ ମା ସବୁ କୁହନ୍ତି ଫୁଲ ବ୍ଲାଉଜ କରୁନି କାଇଁ, ସବୁ କାଟି ଦଉଛୁ। ତ କେବେ ମୁଁ ଫୁଲ କରିନି, ମତେ ଭଲ ଲାଗେନି କରିବା ପାଇଁ। ତ ଫାର୍ଷ୍ଟ ଟାଇମ ପାଇଁ ଏଇ ଜିନିଷଟା ହେଇକି ଅଛି। ତ ମାଙ୍କ ମନ ବହୁତ ଖୁସି ଥିବ ଏଇ ବ୍ଲାଉଜଟାକୁ ନେଇ, ଠିକ ନା? ମାଙ୍କ ମନ ଖୁସି ଥିବ କି ଫାର୍ଷ୍ଟ ଟାଇମ ପାଇଁ ବେବିର କିଛି ପୁରା ବ୍ଲାଉଜ ଆଇଲା। ତ ଇଏ ଚାଲିଗଲା, ତ ଇଏ ଗୋଟେ ଆଇଲା।
ଆଉ ବେବିର ଏ ବ୍ଲାଉଜ ଆସିଥିଲା ପାକିସ୍ତାନରୁ।
କୋଉଠୁ ଆସିଲା? ପାକିସ୍ତାନ ଶାଢୀ ସେ ଆସିଲା ବ୍ଲାଉଜ।
ପାକିସ୍ତାନରୁ ଆସିଥିଲେ।
ତ ଇଏ ଗୋଟେ ଶାଢୀ, ଏଇଟା ତ ସବୁ ଫ୍ୟାନ୍ସି ପାଟ ବି ସବୁ ଚାଲିଛି। ଶାଢୀଟା କଲର ବହୁତ ମସ୍ତ ଲାଗୁଛି। ତ ମତେ ଫାଷ୍ଟ କଲରଟା ଟିକେ ଅଲଗା ଲାଗିଲା କି କମଳା କଲର, ଇଏ କଲର ମତେ ଏତେ ପସନ୍ଦ କରେନି, କିନ୍ତୁ ଯେତେ ପିନ୍ଧିଲି ଭଲ ଲାଗିଲା ନା ସେଟା, ମସ୍ତ ଲାଗିଲା ସେଟା ପୁରା। ଦେଖନ୍ତୁ ତା କମ୍ବିନେସନଟା ଏତେ ଗୋଲ୍ଡେନ ପ୍ରିଣ୍ଟ ପଡୁଛି ନା, ମସ୍ତ ଲାଗୁଛି। ଫୁଲଟା ବି ମସ୍ତ ହେଇଛି। ପୁରା ଗୋଲ୍ଡେନ ଟା।
ଆଉ ଏ ବ୍ଲାଉଜ ବେବିକୁ ମିଳିଥିଲା ମାନେ ପୁରସ୍କାର।
ନାଇଁ, ପୁରସ୍କାର ନୁହେଁ। ଆକ୍ଚୁଆଲି ଏଇ ବ୍ଲାଉଜଟା ହେଲା ଆମ ଦେଇଙ୍କର, ବଡ଼ ଦେଇଙ୍କର। ଯେତେବେଳେ ଫାଷ୍ଟ ମୁଁ ମ୍ୟାରେଜ କରିକି ଆଇଲି, ତ ମାନେ ସେତେବେଳେ ତ ଏତିକି ବ୍ଲାଉଜ କଟା ହେଇଥିଲା, ମୁଁ କିଛି ଆଣିଥିଲିନି। ସବୁ ବ୍ଲାଉଜ ସବୁ ଶାଢ଼ୀ ସହିତ ହେଇଥିଲା, ସେତେବେଳେ କିଛି କଟା ହେଇଥିଲାନି। ତ ଏଇ ଶାଢ଼ୀଟା ଆମ ଦେଇ ଦେଇଛନ୍ତି ମୋତେ ବାହାଘରକୁ। ସେଟା ସିଏ ଘିନିକି ଆସିଥିଲେ, ବାହିରେ ରହୁଛନ୍ତି ତ ମୁମ୍ବାଇରୁ ଗୋଟେ ଘିନିକି ଆସିଥିଲେ ମୋ ପାଇଁ। ତ ଦେଇଥିଲେ ଯେତେବେଳେ ୟାର ବ୍ଲାଉଜ ପିସ୍ କଟା ହେଇଥିଲାନି ଏଇ ଶାଢ଼ୀଟା। ଏଇଟା ତ ଫାଷ୍ଟ ମୁଁ ଯେତେବେଳେ ବୁଲତେ ଯାଇଥିଲି, ଦେଖିଥିବେ ଏଇ ଶାଢ଼ୀଟା ମୁଁ ପିନ୍ଧିକି ତାରିଣୀ ଯାଇଥିଲି। ଶାଢ଼ୀଟା ଏଟା ସେଇ ଗୋଲ୍ଡେନ କଲରର, ରେଡ୍ କଲର, କାରଣ ମ୍ୟାରେଜ ଫାଷ୍ଟ ହେଲା ଯେତେବେଳେ ରେଡ୍ କଲର ଦିଅନ୍ତି। ତ ଶାଢ଼ୀଟା ବହୁତ ସ୍ମୁଥ, ଏଟା ମୁଁ ପିନ୍ଧି ଯାଇଥିଲି। ତ ସେଥିପାଇଁ ଏଇ ଯୋଉ ବ୍ଲାଉଜଟା, ୟାର ବ୍ଲାଉଜ ଏଟା, ଏଇ ବ୍ଲାଉଜଟା କଟା ହେଇଥିଲାନି, ନୂଆ ନୂଆ ନା, ତ କଟା ହେଇନି। ସେ ଯୋଉଦିନ ମତେ ଆମର ରିସେଣ୍ଟଲି ଧର ଆମେ ଆଜି କାଲି ସକାଳୁ ଉଠି ଭୋର ଭୋର ଯିମୁ, ତ ଶାଢ଼ୀଟା ଆଜି ମୁଁ ମାନେ ରାତିରେ ମିଳିଲା, ତ କେମିତି ପିନ୍ଧିକି ଯିବି? ତ ସେଥିପାଇଁ ଦେଇ ତାଙ୍କ ଶାଢ଼ୀର ଗୋଟେ ବ୍ଲାଉଜ ମତେ ଆଣିକି ପୁଣି ଟେଲର କତିକି ନେଇକି ମାରିକି ଆଣିଦେଲେ। ତ ହଠାତ୍ ବ୍ଲାଉଜଟା ହେଇପାରିବ ନା। ତାପରେ ୟାର ବ୍ଲାଉଜଟା ଆମେ ପଛରେ ମୁଁ କାଟିକିନି କାହିଁ ଏ ବ୍ଲାଉଜଟାକୁ ମୁଁ ଦିନେକି ପିନ୍ଧିନି, ତ ସେମିତିକୁ ସେମିତି ରହିଛି। ଯେତେବେଳେ ଶାଢ଼ୀଟା ପିନ୍ଧିମି ତ ୟା ବ୍ଲାଉଜଟା ବି ପିନ୍ଧିମି। ତ ଇଏ ଚାଲିଗଲା।
ସେଟା ସରିଯାଇଛି।
ହଁ, ତା ବ୍ଲାଉଜ, ସେଇ ଡ୍ରେସ୍ ଶାଢ଼ୀଟାର ବ୍ଲାଉଜଟା ହେଲା ଏଇଟା। ଏଟା ବି ପୁରା କରିଥିନି। ମୋର ସବୁ ଦେଖିବ ଫିତା ଲାଗିଥିବ, ମୁଁ ସବୁଟା କରିଦିଏ। ଏଟା ବି ଠିକ, ଏଟା ତମ ଚଏସ୍ର ହେଇଥିଲା ଏତିକି। ଏଟା ୟାର ବ୍ଲାଉଜର। ତ ଆଉ ଗୋଟେ।
ମତେ ଶାଢ଼ୀଟା ଟିକେ ଭଲ ଲାଗେ, କଲରଟା ଟିକେ ଭଲ ଲାଗେ, ତା ଡିଜାଇନ ଟିକେ ଭଲ ଲାଗେ।
ହଁ, ଏଇ ଶାଢ଼ୀଟା ଭାଇ ପସନ୍ଦ କରି ମତେ ଦେଇଥିଲା। ସେ ତାର କେମିତି ତାର ଚଏସ୍ କଲା। ଗୋଲ୍ଡେନ କଲରର ଏଇଟା ମୁଁ ଏଇଟା ଜାଗରକୁ ପିନ୍ଧିଥିନି ବି, ସକାଳୁ ପିନ୍ଧି ଯାଇଥିନି। ଆଉ ଥରେ ପିନ୍ଧିଥିଲି, ଏଟା ଗୋଟେ ହେଇଥିଲା ନା, ଏଟା ଦେବକୁଣ୍ଡ ଯାଇଥିଲା ନା, ଏଇଟା ପିନ୍ଧି ଯାଇଥିଲେ। ଶାଢ଼ୀଟା ପୁରା ବର୍ବାଦ ହେଇଯାଇଥିଲା, ତା ତଳ ଗୁଡାକ ସବୁ ଲାଲିଆ ଲାଲିଆ ଲାଗିକି।
ଲାଲି ଗୁଡ଼ି ଲାଗି।
ଲାଲି ଗୁଡା ସବୁ ଲାଗି ଯାଇଥିଲା।
ତ
ଇଏ ପୁରା ଗୋଲ୍ଡେନ କଲରର, ପୁରା ତା ତଳଟା ପୁରା ବ୍ଲୁ କଲରରେ ଦେଖୁଥିବେ, ପୁରା ବ୍ଲୁ କଲରଟେ ମସ୍ତ ଲାଗେ ଶାଢ଼ୀଟା। ତା କଲର ପ୍ରିଣ୍ଟଟା ଏବେ ସବୁ ଚାଲିଛି ନା ଫ୍ୟାନ୍ସି ପାଟ, କିନ୍ତୁ କିଛି କିଛି କ୍ୱାଲିଟିର ସବୁ ଅଲଗା ଅଲଗା ଚାଲୁଛି। ୟାର ଏଇ ଯେ ଫିତା ଗୁଡାକ ମୁଣ୍ଡ ପାଖରେ ରହେ, ମସ୍ତ ଲାଗେ ଶାଢ଼ୀଟା। ତ ୟା ବ୍ଲାଉଜଟା ବି ବହୁତ ଭଲ।
ବ୍ଲାଉଜଟା ଉଲ୍ଟା ରଖିବା କରି କିଏ ରଖିଛନ୍ତି ସବୁ?
ସବୁ ଜିନିଷ ଉଲ୍ଟା ହିଁ ରଖାଯାଏ।
ଏମିତି ପିଠି କରିକି ପିନ୍ଧନ୍ତି, ଏମାନେ ପିନ୍ଧିବେ କଣ ନା।
ଏଟା ୟା ଡିଜାଇନ, ଏଟା ଏଇ ୱାନ୍ ସାଇଡ୍ ରୁ ହିଁ ରହିବ ଫିତାଟା, ଏଇ ସାଇଡ୍ ରୁ। ଏଇ ତା ଡିଜାଇନଟା ହେଲା ଏମିତିକା ରହିବ, ମାନେ ଗୋଟେ ସାଇଡ୍ ରୁ ରହିବ। ଇଏ ଫୁଲ ହାତ, ଇଏ ପୁରା ଏମିତି କଭର ହେଇକି ରହିଲା ଏଇଟା। ତ ଡିଜାଇନଟା ଯେମିତି ମୁଁ ଏମିତି ଦେଖିଲି ପସନ୍ଦ ହେଲା, ତ ସାମ୍ନାରୁ କିଛି କରିହବନି, ତ ବ୍ୟାକ୍ ସାଇଡ୍ ରୁ ଇଏ ବି ସେମ୍ ଫିତା ଲାଗିବ। ଆଉ ଇଏ ରହିଲା। ତ ତାପରେ ଆଉ ଗୋଟେ ଜିନିଷ, ଏ ଶାଢ଼ୀଟା ମୁଁ ଥରେ ପିନ୍ଧିଥିଲି, ଖଇରା ମାର୍କେଟ ଯାଇଥିଲି। ପୁରା ଏମିତି ସିମ୍ପଲ ଶାଢ଼ୀଟେ, ଏତେ ବି ଇଏ ନୁହେଁ, ପୁରା ସିମ୍ପଲ ଶାଢ଼ୀଟା। ଏଇଟା ଜଣା ପଡୁଥିବ କେତେ ସିମ୍ପଲ ଶାଢ଼ୀଟେ।
ଭଲ ଲାଗୁଛି ସେଟା, ଖରାପ କିଛି ଲାଗୁନି।
ନା, ଖରାପ ନୁହେଁ, ପୁରା ସିମ୍ପଲ ଶାଢ଼ୀଟା, ଏତେ କିଛି ନାହିଁ। ଆଉ ୟାର ଗୋଟେ ଜିନିଷ ହେଲା, ଶାଢ଼ୀର ବ୍ଲାଉଜ ହିଁ ମିଳିଲାନି। ତାର କଣ ହେଇଛି, ଶାଢ଼ୀ ବ୍ଲାଉଜ ମିଳିଲାନି। ତ ସେଥିପାଇଁ ଇଏ ସବୁ ବ୍ଲାଉଜ ଆମ ଦେଇ ଆଣିଥିଲେ ବାହିରୁ। ତ ସେଥିପାଇଁ ବହୁତ ସାରା ବ୍ଲାଉଜ ଆଣିଥିଲେ, ବହୁତ ସାରା। ତ ଏମିତି ବ୍ଲାଉଜ ବୋଧେ ମୁଁ ରଖିଛି, ଗୋଟେ ସ୍କାଏ କଲର ରଖିଛି, ଗୋଟେ ୟେଲୋ କଲର ରଖିଛି, ଗୋଟେ ରେଡ୍ କଲର ରଖିଛି, ଆଉ ମା ବୋଧେ ଦି ତିନିଟା ରଖିଛନ୍ତି। ଏମିତି ସେମ୍ ଜିନିଷ, କଲର ଚେଞ୍ଜ ଆମ ଦେଇ ସବୁ ଆଣିଥିଲେ। ତ ଏଇଟା ମୁଁ ୟା ସହିତ ସେଟ୍ କରିଦେନି। ଟିକେ ରେଟ୍ ରହୁଛି, ତ ମୁଁ ସେଥିପାଇଁ ମ୍ୟାଚିଂ ହବନି କି, ସେଥିପାଇଁ ମ୍ୟାଚିଂ ରହୁଛି। ଏଟା ବି ଏ ବ୍ଲାଉଜଟା ବି ଦିନେ ପିନ୍ଧି ନାହିଁ, ସବୁ ମରା ହେଇକି ସବୁ ସେଟ୍ ହେଇକି ଜିନିଷଟା ଅଛି, ପୁରା ସ୍ମୁଥ ଶାଢ଼ୀଟା। ତ ମୋ ଫେଭରେଟ୍ ଶାଢ଼ୀ ହେଲା ଏଇଟା। ତ ଏଇଟା ମୁଁ ବହୁତ ଥର ପିନ୍ଧିଛି।
କାହିଁକି ଏଇଟା ଫେଭରେଟ୍?
ଏଇଟା ମତଲବ ଫାଷ୍ଟ ଷ୍ଟାର୍ଟିଂ ଏଠିକି ଆଇଲି, ଏଇ ଶାଢ଼ୀଟା ଅନଲାଇନରୁ ତମେ ପସନ୍ଦ କରିଥିଲ, ଏଇଟା ମୁଁ ଫାଷ୍ଟ ଆଣିଥିଲି। ଫାଷ୍ଟ ଅନଲାଇନ୍ ଶାଢ଼ୀ ମୋର ଏଇଟା। ଏଇଟା ବାହାଘର ପୂର୍ବରୁ ଫାଷ୍ଟ ଏଇଟା ଆଣିଥିଲି। ତ ଫାଷ୍ଟ ମୋତେ କଲରଟା ଟିକେ ଅଲଗା ଲାଗିଲା, କାରଣ ୟାର ଗୋଲ୍ଡେନ କଲରଟା ଏତେ ମସ୍ତ ଲାଗୁଛି ଆଉ ଶାଢ଼ୀଟା ଏତେ ସ୍ମୁଥ ନା, ସମସ୍ତଙ୍କୁ ମୋ ସେ ଶାଢ଼ୀଟା ପସନ୍ଦ ହେଇଛି। ମାନେ ପୁରା ମାନେ କିଛି ନାହିଁ, କୁଡ଼ି ଫୁଡ଼ି କିଛି ନାହିଁ, ସାଇଡ଼ରୁ ଏମିତି ପ୍ରିଣ୍ଟେଡ ରହିଲା, କାନି ତାର ସେମ୍, କିଛି ନାହିଁ, କେବଳ ଏମିତି ଝୁମକାଟା ଲାଗିଛି। ଚକୋଲେଟ୍ କଲରଟା ଏତେ ଆଟ୍ରାକ୍ଟିଭ ହଉଛି ନା, ସବୁ ସମସ୍ତେ ପସନ୍ଦ କରୁଛନ୍ତି। ଆଉ ଖାସ କରିକି ମୋତେ ତା ବ୍ଲାଉଜ ପିସ୍ଟା ବହୁତ ଭଲ ଲାଗେ। ଇଏ ବି ସେମ୍।
ସ୍ୱାମୀର।
ଦେଖନ୍ତୁ ଏ ବ୍ଲାଉଜ ପିସ୍ଟା, ମୋତେ ବ୍ଲାଉଜ ପିସ୍ଟା ବହୁତ ଭଲ ଲାଗେ। ଇଏ ସେମିତି ବ୍ୟାକ୍ ସାଇଡ଼ରୁ ଏ ପିଠି ତାର ଅଛି। ବ୍ୟାକ୍ ସାଇଡ୍ ଦେଖନ୍ତୁ, ମାନେ କୋଉ ଜାଗାରେ ପ୍ରିଣ୍ଟେଡଟା ନାହିଁ, ସବୁଟାର। ଏ ବ୍ୟାକ୍ ସାଇଡ୍ରୁ ବି ପ୍ରିଣ୍ଟେଡ ରହିଲା, ସାମ୍ନାରେ ବି ପ୍ରିଣ୍ଟେଡ ରହିଲା, ସବୁ ଜାଗାରେ। ମୋତେ ସେଥିପାଇଁ ଶାଢ଼ୀଟାକୁ ବ୍ଲାଉଜଟା ବହୁତ ଭଲ ଲାଗେ। କାରଣ ଦେଖିଥିବେ ବହୁତ ଶାଢ଼ୀର ମାନେ ଶାଢ଼ୀର କିଛି ଥିବନି, କିନ୍ତୁ ବ୍ଲାଉଜରେ ବହୁତ ସାରା ପ୍ରିଣ୍ଟେଡ ଥାଏ, ତ ସେଇଟା ଆଟ୍ରାକ୍ଟିଭ ବହୁତ ହୁଏ। ତ ସେଥିପାଇଁ ମୋତେ ଏ ଶାଢ଼ୀଟା, ମାନେ ମୋତେ ଏ ଶାଢ଼ୀଟା ମୁଁ ବହୁତ ଥର ପିନ୍ଧିଛି। ଯେତେବେଳେ ମୁଁ ଗୋଟେ ସ୍କୁଲ ଏଇ ଶାଢ଼ୀଟା ଆଗ ଧରିଥିବି ପିନ୍ଧିବା ପାଇଁ। ସେଥିପାଇଁ ମୋତେ ଜଣେ କମେଣ୍ଟ ବି ଫୋନ୍ କରିଥିଲେ, ମୋତେ ଶାଢ଼ୀ ଚେଞ୍ଜ କର, କିନ୍ତୁ ମୋର ଏଇଟା ହିଁ ବହୁତ ପସନ୍ଦ। ମୁଁ କରିମି କ'ଣ, ମୁଁ ଏତେ ଶାଢ଼ୀ ଚେଞ୍ଜ କରିପାରୁନି। ତ ଇଏ ହେଲା ଆମର 5 କିଲିଆ ଓଜନ ଏ ଶାଢ଼ୀ। ତ ଏଟା ମୁଁ ଖୋଲିନେ ଭାଙ୍ଗି ପାରିବି ନାହିଁ, କାରଣ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋ ବାହାଘର ଶାଢ଼ୀ, ଆମ ବାବା ଆଣିଥିଲେ କୋଲକାତାରୁ।
ପ୍ରିଣ୍ଟେଡଟା ଦେଖିବା, ପ୍ରିଣ୍ଟେଡଟା।
ପ୍ରିଣ୍ଟେଡ ମାନେ ବହୁତ ସୁନ୍ଦର। ଇଏ ହେଲା ତା ପ୍ରିଣ୍ଟେଡଟା। ଆଉ ଏତେ ଓଜନ ନା, ଆକୁ ପିନ୍ଧିକି ନା ମୁଁ ଚାଲିପାରିବି ନା ବସିପାରିବି ଜାଗାରେ। ବାହାଘର ବହୁତ କଷ୍ଟ ଆକୁ ବସିବି।
ଆଚ୍ଛା, ଓଢ଼ଣା ଦେଖିବା, ଓଢ଼ଣା।
ଏଇ ବା ତାର ଓଢ଼ଣାଟା ହେଲା ଏଇଟା। ଏଇଟା ହେଲା ତାର ଯୋଉ କୁଞ୍ଚ ପଡିବ ଏଇଟା ତା ଆଞ୍ଚଳଟା, ମାନେ ମୁଣ୍ଡରେ ଦିଅନ୍ତି, ଏଇଟା ଆଞ୍ଚଳ କୁହନ୍ତି ନା?
ହୁଁ।
ହଁ, ଏଇଟା ହେଲା ଯୋଉ ତାର ଏଇ କଲରଟା ଆମର ମୁଣ୍ଡରେ ରହିବ। ଏଇ ଯୋଉ ରେଡ୍ କଲରଟା, ଏଇଟା କୁଞ୍ଚରେ ରହିବ, କେବଳ କୁଞ୍ଚ ରହିବ। ଆଉ ସବୁ ନହେଲେ ରହିଲା ଆମ ସ୍କାଏ କଲର ରହିବ। ଶାଢ଼ୀଟା ଏତେ ଓଜନ, ମାନେ ବହୁତ ଓଜନ, ଏମିତି ଲାଗୁଛି ନା ଏଇଟା ସବୁ ଏମିତି ପାରିବାର କଣ ଜଣା ପଡୁଛି, ବହୁତ ଓଜନ, ବହୁତ ହେଭି। ଆଉ ଏଇଟା ମୋ ବାହାଘର ଶାଢ଼ୀ। ଆଉ ତା ବାହାଘର ବ୍ଲାଉଜ ଏଇଟା ଟିକେ ମୁଁ ଡିଜାଇନ କରି କଟେଇଥିଲି। ଏଇଟା ଆମ ବାବାଙ୍କର ଇଚ୍ଛା ଥିଲା ସିଏ ତାଙ୍କ ଶାଢ଼ୀ ପିନ୍ଧିକି ବେଦୀରେ ବସିବା ପାଇଁ, ତ ସେଥିପାଇଁ ସେ ଶାଢ଼ୀଟା ଆଣିଥିଲେ। ତ ତା ବ୍ଲାଉଜଟା କିଛି ଏମିତିକା, କିନ୍ତୁ ବହୁତ ଭଲ ଲାଗେ ବ୍ଲାଉଜଟା। ଭଲ ଲାଗୁନି?
ହୁଁ।
ମୋର ସବୁଟାରେ ଫିତା ଲାଗିଥିବ, ଏମିତି କୋଉ ବ୍ଲାଉଜ ଫିତା ନ ଲାଗିଥିବ। ମତେ ଲାଗେ ବ୍ଲାଉଜର ମତେ ଢିଲା ମତେ ରୁହେ, ସେଥିପାଇଁ ମୁଁ ଏମିତି କରେ। ଆଉ ଏଇ ଶାଢ଼ୀଟା ହଉଛି, ଇଏ ବି ସେଇ ସେମ୍ ହେଭି। ଇଏ ହଉଛି ମୋ ରିସେପସନ୍ ଶାଢ଼ୀ, ଯୋଉଟାକି ତମେ ଭୁବନେଶ୍ୱରରୁ ଆଣିଥିଲ। ତ ଇଏ ହେଲା ମୋ ରିସେପସନ୍ ଶାଢ଼ୀ। ତମେ ରିସେଣ୍ଟଲି ଏ ଶାଢ଼ୀଟା ପିନ୍ଧିଥିଲି ଜାଗରକୁ, ଜାଗର ରାତିରେ ଏ ଶାଢ଼ୀଟା ପିନ୍ଧିଥିଲି। ବହୁତ ହେଭି, ମତେ ଭଲ ଲାଗିଲା ପିନ୍ଧିବା ପାଇଁ, ସେଥିପାଇଁ ପିନ୍ଧେଇଥିଲି। କିନ୍ତୁ ପିନ୍ଧିକି ମୁଁ କେବଳ ସେଇ ବେଶୀ ବୁଲାବୁଲି କରିନି, ସେଇ ଦୀପ ଜଳା କେବଳ ହିଁ ବସିଥିଲି। ବହୁତ ହେଭି ଏ ଶାଢ଼ୀଟା ଆଉ ବହୁତ ବଢ଼ିଆ ଲାଗେ। ଏ କଲରଟା ଏତେ ସୁନ୍ଦର, ଆପଣ ଦେଖିଥିବେ ଯୋଉ ଆମର ଜାଗରରେ କେତେ ଲାଇଟିଂ କରୁଥିବ, ମସ୍ତ ଲାଗେ ଏ ଶାଢ଼ୀଟା, କିନ୍ତୁ ବହୁତ ହେଭି, ବେଶୀ ପିନ୍ଧି ପାରେନି। ଆଉ ବାହାଘର ଶାଢ଼ୀଟା ତ ମୁଁ ପିନ୍ଧି ନାହିଁ, ସେ ଯେମିତିକୁ ସେମିତି। ଆଉ ଏଟା ଆମର ସେମ୍ ରିସେପସନ୍ ବ୍ଲାଉଜ ଏଟା ରହିଲା। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଠି ମୁଁ ତାକୁ ପିନ୍ ଲଗେଇଛି, କାରଣ ରିସେପସନ୍ ଦିନ ଯୋଉଦିନ ପାର୍ଲର ବାଲା ପିନ୍ଧଉଥିଲେ ଏଟାକୁ, ତ ସେ ଛିଡ଼େଇ ଦେଲେ ଟାଣିକି, ଯେମିତି ଛିଡ଼େଇ ଦେଲେ ତ ସେଇଠୁ ସେ ଦିଦି ଜଣକ ଲଗେଇ ଦେଇଥିଲେ ପାର୍ଲର ବାଲା, କହିଲେ ଏଇଠି ଥାଉ ନା। ସେଦିନ କତିରୁ ନା ମୁଁ ଏ ବ୍ଲାଉଜକୁ ଖୋଲିଛି ନା ଦେଖିଛି କି ବ୍ଲାଉଜରେ କ'ଣ ଲାଗିଛି। ଯୋଉଦିନ ପିନ୍ଧିବ ଜାଣିପାରିଲି ଏଠି ଲଗା ହେଇଛି। ଭାବୁ ତା ପଛକୁ ଦେଇ କେତେବେଳେ ଲଗେଇଦେମି, ଆମ ଲଗେଇନେ। ଇଏ ବି ସେଇ ସେମ୍ ଏଟାର। ତ ଏଇ ଶାଢ଼ୀଟା ତମକୁ ବହୁତ ଭଲ ଲାଗେ ନା?
ହୁଁ।
ଏ ଶାଢ଼ୀଟା
ଏଇଟା ନା ଆରଟା ଆଉ ଗୋଟେ ଅଛି, ଆଉ ଗୋଟେ ହଳଦିଆ କଲରଟା। ଏଟା ତ ନେଟ୍, ଏଟା ୱିଦାଉଟ୍ ନେଟ୍ ବାଲାଟା, ମତେ ସେଟା ଭଲ ଲାଗେ।
ହଁ, ଏଇ ଶାଢ଼ୀଟା ବି ନେଟ୍ରେ ଯୋଉ ଆମର କୁଞ୍ଚଟା ପଡ଼ିବ, ଏଇଟା ହେଲା ମୁଣ୍ଡରେ ରହିବା ପାଇଁ, ପୁରା ୟେଲୋ କଲର। ଏଇଟା ନାଇଟ୍ରେ ବେଶୀ ଭଲ ଲାଗେ ଏଇ କଲର ଗୁଡ଼ାକ। ଏଇଟା ଏଇ କୁଞ୍ଚଟା ଯୋଉ ପଡ଼ିବ, କେବଳ ନେଟ୍ଟା, କୁଞ୍ଚଟା ନେଟ୍ ପଡ଼ିବ। ଆଉ ଆମର ଯୋଉ ସାଇଡ଼ରୁ ଆମର ଯୋଉ ଏଇଠି ଯାଉଛି, ତ ଏଇଟା ପଡ଼ିବ, ଯେମିତି ନର୍ମାଲି କିଛି ଜଣା ପଡ଼ିବନି, ଆରାମସେ ହାଲକା ରହିବ। ଏଟା ରହିଲା ବହୁତ ସ୍ମୁଥ ଶାଢ଼ୀଟା। ଆଉ ତା ବ୍ଲାଉଜଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ପୁରା ପ୍ରିଣ୍ଟ ବ୍ଲାଉଜଟା, ପୁରା ପ୍ରିଣ୍ଟ ବ୍ଲାଉଜଟା, ସେମ୍ ଜିନିଷ। ଏଟା ବହୁତ ଭଲ ଲାଗେ। ତ ଏଟା ତ ଦେଖ, ଗୋଟେ ରେଡ୍ କଲରଟେ। ଏ ଶାଢ଼ୀଟା ମୁଁ ମନ୍ଦିର ପିନ୍ଧିକି ଯାଇଥିଲି। ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ପୁରା ନରମ ଶାଢ଼ୀଟା, ବହୁତ ନରମ କୁଞ୍ଚ। ଖାସ କରି ସବୁ ଶାଢ଼ୀ ଭିତରୁ ବୋଧେ ମୋତେ ଏଇ ଶାଢ଼ୀଟା ବହୁତ ଭଲ କୁଞ୍ଚ ପଡ଼େ, ପୁରା ପରଫେକ୍ଟ ପଡ଼େ, ମୋତେ ଧରତେ ପଡ଼େନି। ତ ତାର ବ୍ଲାଉଜ ଏଟା, ୟାର ଏଇ ବ୍ଲାଉଜଟା, ମୋତେ ଏ ବ୍ଲାଉଜଟା ବହୁତ ଭଲ ଲାଗେ। ତା ହାତ ଦେଖନ୍ତୁ, ମୁଁ ସବୁ ସେମ୍ ହାତ ରଖେ, ଏତିକି ହାତ ରଖେ। ଏ ପ୍ରିଣ୍ଟେଡ଼ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ମୋତେ ବ୍ଲାଉଜଟା ବହୁତ ଭଲ ଲାଗେ। ତ ଏଇ ବ୍ଲାଉଜ ସେ ବ୍ଲୁ କଲର୍ ଏସବୁ ମୋ ବୋଉ କଟେଇ ଦେଇଥିଲା। ସେ ନିଜେ ଟେଲରିଂ ଜାଣିଛି, ତ ଏଇଗୁଡ଼ାକ ସେ ନିଜେ କଟେଇ ମୋତେ ଦେଇଥିଲା।
ଟିକେ ବଡ଼ ରୁହେ, ବହୁତ ସାରା ବଡ଼ ଅଛି, ଏମିତି କାଳେ ଫ୍ୟୁଚରରେ ମୋଟା ହେଲେ ପିନ୍ଧି ହବ।
ହୁଁ, ମୋଟା ହେଇକି ହାତୀ ଛାବଳ ହେଇଯାଉଥିଲା ଆଉ।
ରଖିଦିଅନ୍ତି। ତ ଏଇ ଶାଢ଼ୀଟା ସେଇ ଶାଢ଼ୀର, ଏଇ ଶାଢ଼ୀଟା। ତମର ସେଇ ଶାଢ଼ୀଟା ଭଲ ଲାଗେ। ପୁରା ସିମ୍ପଲ, କିଛି ନାହିଁ, ଜଷ୍ଟ ଏଇଠି ଟିକେ ବାସ୍ ଫୁଲ ଅଛି, ମାନେ ଆଞ୍ଚଲ ପାଖର, ଆଞ୍ଚଲ କୁହାଯାଏ ନା ମୁଣ୍ଡଟା ଯୋଉ, ହଁ, ଏଇଟା ମୁଣ୍ଡ କତର କେବଳ ଆଞ୍ଚଲଟା ଏଇଟା। ଏଇଟା ବି ବାହାଘର ଫାଷ୍ଟ ପିନ୍ଧିଥିନି, ଯୋଉଦିନ ବାହାଘର ତା ପର ଦିନ ପିନ୍ଧନ୍ତି। ତମକୁ ଏଇ ଶାଢ଼ୀଟା ବହୁତ ପସନ୍ଦ ନା?
ହୁଁ, ଭଲ ଲାଗେ, ହଳଦିଆଟା ଭଲ ଲାଗେ।
ପୁରା ୟେଲୋ କଲର। ଆଗରୁ ପସନ୍ଦ ଥିଲା ନା ଏବେ ପସନ୍ଦ ସବୁ ହେଲା?
ଆରେ, ଆଗରୁ ପସନ୍ଦ ଥିଲା। ଏଇ ଶାଢ଼ୀଟା।
ହଁ, ଏଇ ଶାଢ଼ୀଟା ଆମ ସାନଦେଇ ଦେଇଥିଲେ। ପୁରା ସୂତା ଖସରା ନୁହେଁ, ପୁରା ସୂତା କପଡ଼ାର ପ୍ରିଣ୍ଟ ମସ୍ତ ହେଇଛି। ଦେଖନ୍ତୁ, ପୁରା ଏପଟ ଏପଟ ପ୍ରିଣ୍ଟ ହେଇଛି, ଏପଟଟା ପୁରା ସିମ୍ପଲ କଲରର। ଇଏ ତା ଏମିତି ଆଞ୍ଚଲଟା ମୁଣ୍ଡରେ ଦିଆଯାଏ ଯୋଉ, ଦେଖନ୍ତୁ, ଏଇଟା ତା ମୁଣ୍ଡରେ ପୁରା ଦିଆଯାଏ। ବହୁତ ବଡ଼ ବଡ଼ ଫୁଲ ଏ ପୁରା ସବୁ ତ ଗୋଲ୍ଡେନର ପ୍ରିଣ୍ଟ ଆସେ ନା, ବହୁତ ଭଲ ଲାଗେ ଗୋଲ୍ଡେନ ପ୍ରିଣ୍ଟ। ତ ଇଏ ହେଲା। ତାପରେ ଯିବା, ଏଇଟା ଗୋଟେ ସୂତା ଶାଢ଼ୀ। ଶାଢ଼ୀଟା ମତେ ବହୁତ କଲରଟା ବହୁତ ଭଲ ଲାଗେ। ଏଇଟା ମାମୁଁ ଘର ଦେଇଥିଲେ। ତ ତା ବ୍ଲାଉଜଟା ବି ମୁଁ କଟେଇଛି। ମାଙ୍କର ମୋର ସେମ୍ ଶାଢ଼ୀ, କଲର ଚେଞ୍ଜ ପିନ୍ଧିଥିନୁ ଆମେ ମନ୍ଦିର ଯାଇଥିନୁ ଯୋଉ ଗାଁ ମନ୍ଦିରକୁ। ତ ତା ବ୍ଲାଉଜଟା ଏମିତି ସିମ୍ପଲ କଟା ହେଇଛି। ସୂତା ଶାଢ଼ୀର କ'ଣ ଅଧିକା କଟାଯିବ। ତ ଏ ଶାଢ଼ୀରେ ବ୍ଲାଉଜଟା ଆସିଥିଲା। ଆଉ ଶାଢ଼ୀଟା ପୁରା ସିମ୍ପଲ, କିନ୍ତୁ ବହୁତ ତା କଲରଟା ମୋତେ ବଢ଼ିଆ ଲାଗେ। ସୂତା ଶାଢ଼ୀ ଡେଲି ୟୁଜ୍ ପାଇଁ ସୂତା ଶାଢ଼ୀ ଚଳିବ। ତ ଇଏ ବି ଗୋଟେ ସୂତା ଶାଢ଼ୀ, ଚୁମକି ଚୁମକି ବସିଛି ଶାଢ଼ୀଟା। ଏମିତି ସବୁ ଇଏ ସବୁ ଥରେ ଥରେ ଶାଢ଼ୀ ପିନ୍ଧା ହେଇଛି, ପିନ୍ଧା ହେଇନି। ତ ଏଟା ତ ଦେଖେଇଛି। ୟା ପରେ ଏଟା ଗୋଟେ।
ତ ଥ ଦ ଧ ଦନ୍ତ ନ ପ ଫ ବ ଭ, ଖାଲି ତ ତ।
କହିଲ ତ। ଇଏ ଗୋଟେ।
ଫେର ଥ ଥ ଦ ଧ।
ଶୁଣ ଟିକେ, ଏଟା ଇଏ କଲର, ଏଗୁଡାକ ଆଗରୁ ଉଲ କୁହାଯାଏ ବୋଧେ, ଯୋଉ ବୁଣାଯାଏ। କଲରଟା ବହୁତ ଭଲ। ଏ ସାଇଡରେ ବି ପ୍ରିଣ୍ଟେଡ ପଡିଛି। ତ ଇଏ ତା ବ୍ଲାଉଜ, ଇଏ ବି ସେମ୍।
ଦନ୍ତେନ ଦନ୍ତେନ।
ତାପରେ ତ
ଦନ୍ତେନ।
ଇଏ ଗୋଟେ ଶାଢୀ। ଏଇ ଶାଢୀଟା ମତେ ବହୁତ ଭଲ ଲାଗେ, କଲରଟା ମସ୍ତ। ମତେ ଆକ୍ଚୁଆଲି ଏମିତି କଲର ଭଲ ଲାଗେ, ଚକୋଲେଟ କଲର, ମେରୁନ୍ କଲର, ମାନେ ଯୋଉ କଲର କାହାକୁ ପସନ୍ଦ ନୁହେଁ, ସେ କଲରଟା ମତେ ବି ବହୁତ ଭଲ ଲାଗେ। ତ ଇଏ ବି ତାର ସେମ୍ ବ୍ଲାଉଜ। ବହୁତ ଶାଢୀ ଭଙ୍ଗା ହେଇନାହିଁ, ଯାହା ଅଛି ଅଛି। ଆଉ ଇଏ ସେମ୍ ତ।
ତ ଥ ତ ଥ ଦ ଦ ଦନ୍ତନ।
ଏଇ ଶାଢୀଟା ବହୁତ ଭଲ ଲାଗେ। ପୁରା ନରମ ଶାଢୀଟା, ବହୁତ ନରମ, ବହୁତ ହାଲକା, ମାନେ ପୁରା ହାଲକା, ଏମିତି କିଛି ନାହିଁ ଶାଢୀଟାର। ଆଉ ପିନ୍ଧିଲେ ଜଣା ପଡିବନି ମାନେ କିଛି ହେଭି ଜିନିଷ ପିନ୍ଧିଲା ଭଳିଆ। ବହୁତ ହାଲକା ଶାଢୀଟା। ଏମିତି ଏଟା ଅନଲାଇନ ଅଣା ହେଇଥିଲା। ନର୍ମାଲ ଶାଢୀ, ଭଲ ଲାଗେ ଏଟା ପିନ୍ଧିବା ପାଇଁ। ମାନେ ଏମିତି ଘର ପାଖର କିଛି ମନ୍ଦିର ପୂଜା ପର୍ବ ହେଲେ ଏଟା ପିନ୍ଧି ହବ।
ଆଉ ଶାଢୀ ଏତିକି।
ତ ଫାଇନାଲି ମୋର ସରିଗଲା। ତ ଆଉ ଗୋଟେ କଥା, ଆଉ ଯଦି କିଛି ଶାଢୀ ପିନ୍ଧେ, ଆଉ ମାଆଙ୍କର ଆମେ ମିଶେଇ ପିନ୍ଧିବୁ। ତ ମୋ କଲେକ୍ସନ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆହୁରି ଯୋଉ ଯେକୌଣସି ମୁଁ ଶାଢ଼ୀ ପିନ୍ଧେ ଆପଣଙ୍କୁ ଦେଖେଇ ନାହିଁ। ଆକ୍ଚୁଆଲି ମୁଁ ମାଆଙ୍କ ଶାଢ଼ୀ ମୁଁ ବି ପିନ୍ଧି ହୁଏ, କାରଣ ମୋ ଆମେ ମାନେ ଆମ ଜଣଙ୍କ କ୍ୱାଲିଟି ଏକା କି ନା, ତାଙ୍କ ବୟସ ହେଲାଣି, ସେ କାଳେ ଶାଢ଼ୀ ପିନ୍ଧୁଥିବେ। ଆମର ସେମିତି ନୁହେଁ। ମୁଁ ଯାହା ପିନ୍ଧୁଛି, ଆମ ମା ବି ଆମେ ସେମିତି ଜଣ ପିନ୍ଧୁଛୁ। ସେଥିପାଇଁ ଯେତେବେଳେ ଇଚ୍ଛା ହବ ମୁଁ ତାଙ୍କୁ, ଆମେ ଦି ଜଣ ସେ ମିଶେଇ ପିନ୍ଧି ହଉଛୁ। ତ ସେଥିପାଇଁ ବହୁତ ଜିନିଷ ମୁଁ ଦେଖେଇ ପାରିଲିନି, ସବୁ ତଳ ଅଛି। ତ ଭାବୁଥିବେ ବହୁତ ଜିନିଷ ପିନ୍ଧୁଛି, ସେଠି କାଇଁ ଦେଖେଇଲିନି। ତ ସେ ଶାଢ଼ୀ ଗୁଡ଼ା ମାଆଙ୍କର ହେଇଥିବ, ତ ସେଇଟା ମୁଁ ପିନ୍ଧି ହୁଏ। ତ ମା ସଜେଇ ରଖିଦିଅନ୍ତି, କୁହନ୍ତି ତ ଯାହା ଇଚ୍ଛା ତୁ ଆଣି ପିନ୍ଧିବୁ। ତ ମୋର ଯାହା ଇଚ୍ଛା ହବ, ତ କୁଆଡ଼େ କିଛି ଗଲି, ୟାକୁ ପିନ୍ଧିଛି ଆଉ ପିନ୍ଧିବିନି, ତ ଯାଇ ଶାଢ଼ୀ ପିନ୍ଧି ଆଣି ପିନ୍ଧିବୁ। ତ କେମିତି ଲାଗିଲା ଶାଢ଼ୀ କମେଣ୍ଟ କରି ଜଣେଇବେ। ବହୁତ ସାରା କମେଣ୍ଟ ଆସିଥିଲା ତ ଶାଢ଼ୀ କଲେକ୍ସନ। ତ ରିସେଣ୍ଟଲି ମୋର ବାହାଘର ଏଇ ତ 3 ମାସ ହେଲା। ତ 3 ମାସରେ ସବୁ ଏତିକି ଶାଢ଼ୀ ମୋତେ ଦେଇଛନ୍ତି, ଆଉ ଦେଲେନି। କହିଲେ ଏତିକିର ଯେମିତି ବର୍ଷ ଚଳେଇ ଦବୁ। ତ ମାଗିବିନି, ଆଉ ମତେ କହିବେନି ମୋର ଅଧିକା ଶାଢ଼ୀ ବୋଲି।
ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା ଏବଂ ଶାଢୀ ତ ଦେଖିଲେ ଆଉ ଶାଢୀ ଦେଖିଲେ।
ମତେ ଏତିକି ଶାଢ଼ୀ ଦେଇଛ, ମୁଁ ଏତିକି ଦେଖେଇବି।
ଶାଢୀ ଦେଖିଲେ, ୟା ପରେ ମୋ ପ୍ୟାଣ୍ଟ ଦେଖିବେ, ୟା ପରେ ମୋ ପ୍ୟାଣ୍ଟ ସାର୍ଟ, ମୁଁ ମୋ ପ୍ୟାଣ୍ଟ ଜାମା କଲେକ୍ସନ ଦେଖିବେ, ଦେଖେଇବୁ ନାଇଁ ଭାଇମାନେ କମେଣ୍ଟ କରି।
କେତେ କପଡ଼ା କିଣିଛ?
ମୋର କିଛି ନାହିଁ, ମୋର କିଛି ନାହିଁ।
ପ୍ରତ୍ୟେକ ଦିନ ଗୋଟେ ଗୋଟେ।
ଆରେ ଆମେ ତ ଗରିବ ଲୋକ, हम कहाँ से लाएगा पैसा ଆମ ପାଖରେ କିଛି ନାହିଁ।
ମ୍ୟାରେଜ ର ଗୋଟେ ଜିନିଷ ହେଲା, ମ୍ୟାରେଜ ର ସବୁ ଯାଆନ୍ତିନି କି, ଧର କିଏ ରିଲେଟିଭ ହେଲେ, ୟା ଡ୍ରେସ ଟା ଟିକେ ଛୋଟ ହେଲା, ଆମେ ଫେରେଇକି ଆଣିବା। ଯିବେ ଫେରେଇତେ ଦେଇ ଯିବେ ସାଙ୍ଗର, ବେବି ଦେଖିନି ଡ୍ରେସ ଭଲ ଅଛି ନା, ମୋ ପାଇଁ।
ଆରେ ଦାୟିତ୍ୱ ଗୋଟେ ଜିନିଷ ଦେଖିତା ନେଇ ପଳେଇ
ଆଜି ଆଣିଥିବେ ଡ୍ରେସ ଟା ନା, କାଲି ଆଣିଥିବେ ପ୍ୟାଣ୍ଟ।
ତମେ ଯାଉଛ ଲୋକଙ୍କ
ସେ ଆମର ସେ ହବ, ସେ ହବ, ସେଟା ସବୁ ଛାଡ଼ନ୍ତୁ।
ଆଉ କହୁଛ ନାହିଁ।
ଆଉ ଦେଖନ୍ତୁ, ଆଜି କେମିତି ଲାଗିଲା ନିଶ୍ଚୟ କହିବେ ଗାଇସ୍, କେମିତି ଲାଗିଲା ଶାଢୀ କଲେକ୍ସନ, କେମିତି ଲାଗିଲା। ଶାଢୀ ତ ପ୍ରବଳ ଶାଢୀ, କିନ୍ତୁ ପିନ୍ଧିତେ ଲୋକ ନାହାନ୍ତି, ଇଏ ଏକା ପିନ୍ଧି ପାରିବନି।
ସବୁ ଏତେ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଆମେ ରହିଲୁ, ବାଏ ବାଏ, ଟାଟା, ମିଳିବ ନେକ୍ସଟ ଭିଡିଓରେ।
ବହୁତ ଶାଢୀ ଅଛି।
ଏତେ ଶାଢୀ ଚଳିବ। ସୋ ଆମେ ମିଳିବା ନେକ୍ସଟ ଭିଡିଓ, ନେକ୍ସଟ ବ୍ଲଗରେ। ସୋ ଆଜି ପାଇଁ ଏତିକି, ନମସ୍କାର, ଟାଟା, ନମସ୍କାର, ଲଭ୍ you all.
ଖାଲି ଟିକେ କମେଣ୍ଟ କରି ଜଣେ ମତେ ଆଉ ଟିକେ ଅଧିକା ଶାଢୀ ଦେବେ।
ଟାଟା କହିଦିଅ। Tata, tata, bye bye, bye bye.